ନମସ୍କାର। ଆଜିକାର ମୁଖ୍ୟ ପ୍ରସଙ୍ଗ ସମାଜର ପ୍ରାୟ ସମସ୍ତ ମାତା ପିତାଙ୍କର ମୁଣ୍ଡ ବ୍ୟଥାର ଏକ ପ୍ରଧାନ କାରଣ ବିଷୟରେ। କାରଣଟି ଏହିକି ଯେ ପିଲାମାନେ ଶିକ୍ଷା ଗ୍ରହଣ କରିସାରିବା ପରେ ଯେତେବେଳେ ସେମାନେ ଜୀବନସାଥୀଟିଏ ପାଇଁ କାହାକୁ ଚୟନ କରନ୍ତି, ସେ ମା ବାପାଙ୍କ ଅନୁମତିରେ ହେଉ ଅଥବା ନିଜ ଇଚ୍ଛା ଅନୁସାରେ ହେଉ, ଆଜି ଦେଶର ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ଲେଲା ମଜନୁ, ହିର ରାଞ୍ଝା, ଶିରୀ ଫରହାଦ ଅଥବା ସଲିମ ଅନାରକଲି ଅଥବା ଉତ୍କୃଷ୍ଟ ଉଦାହରଣ ଆମର ପୁରାଣର ରାଧାକୃଷ୍ଣ ହୁଅନ୍ତୁ ବା ଅଲଗା ଯେକୌଣସି ପ୍ରକାରର ଶୁଦ୍ଧ ପ୍ରେମମୟ ଜୀବନଯାପନ କରୁଥିବା ପ୍ରେମୀ ଯୁଗଳକୁ ନେଇକି ହେଉ, ଯେତେବେଳେ ପ୍ରେମର ଆଧାର ତ୍ୟାଗରେ ଥିଲା, ସମର୍ପଣରେ ଥିଲା, ଆଜି ତାହା ଭୋଗଯୁକ୍ତ ଏବଂ କାମନାରେ ପରିପୂର୍ଣ୍ଣ। ତେବେ ପରବର୍ତ୍ତୀ ସମୟରେ କାହିଁକି ଏହା କରିକି ପଶ୍ଚାତପଦ ହେବେ ବା ପସ୍ତେଇବେ, ତା ପୂର୍ବରୁ କାହିଁକି ଏହା ପ୍ରତି ସଚେତନ ନ ହେବେ? ତେବେ ଏହା ବୁଝିବାର ଆବଶ୍ୟକତା ଅଛି। ଅତ୍ୟନ୍ତ କଷ୍ଟ ନୁହେଁ, କିନ୍ତୁ ଟିକିଏ ମନ ଦେଇକି ବୁଝିଲେ ହୁଏତ ଜୀବନଟା ଖୁବ୍ ସହଜ, ସରଳ, ସୁନ୍ଦର ହେଇପାରିବ। ତେବେ କଥାଟି ଠିକ୍ ଏମିତି, କୌଣସି ପାର୍କ ହେଉ ଅଥବା କୌଣସି ଥିଏଟର ହେଉ, କୌଣସି ସିନେମା ହଲ୍ ହେଉ ଅଥବା କୌଣସି ପାର୍ଟି ହେଉ, କୌଣସି ମନ୍ଦିର ହେଉ, ଏମାନଙ୍କୁ ସବୁ ଜାଗାରେ ଏମାନଙ୍କର ବହୁଳତା ଆଜିକାଲି ପ୍ରାୟ ଦେଖିବାକୁ ମିଳୁଛି। ଆଉ ଏହା ହିଁ ଆଜି ଦେଶର ପିତାମାତାମାନଙ୍କର, ଅର୍ଥାତ୍ ସମାଜର, ସାରା ଜଗତର ପିତାମାତାଙ୍କର ମୁଣ୍ଡ ବ୍ୟଥାର ପ୍ରଧାନ କାରଣ, ଆଉ ହେବା ମଧ୍ୟ ଉଚିତ। ତେବେ ଏହା ପ୍ରତି ପିତାମାତାମାନେ ଯେତେ ସଚେତନ ହେବେ, ତା ଅପେକ୍ଷା ଯୁବକ ଯୁବତୀମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଏହିକି ଯେ ପରବର୍ତ୍ତୀ ସମୟରେ ଯେଉଁ ସେମାନେ ପ୍ରଥମ ଦେଖାର ଆକର୍ଷିତ ହେଇକି ଯାଉଛନ୍ତି, ଏହାକୁ ସେମାନେ ପ୍ରେମ ବୋଲି ମନେ କରୁଛନ୍ତି, ତାକୁ ହିଁ ପରଖିବାର ଆବଶ୍ୟକତା ଅଛି। କାହିଁକି ନା ସୁନା ଯେତେ ନିଆଁରେ ଆଉଟା ହୁଏ, ସିଏ ସେତେ ଚକଚକ୍ କରେ, ସିଏ ସେତେ ଉଜ୍ଜଳ ହୁଏ। ସାମାନ୍ୟ ଜୋତା ହଳେ କିଣିବା ପାଇଁ 50ଟା ଦୋକାନ ବୁଲିଲା ବେଳେ ଗୋଟେ ଜୀବନସାଥୀ ବାଛିବେ, ତାକୁ କ'ଣ ପରଖିବାର ଆବଶ୍ୟକତା ନାହିଁ? ତାକୁ ପରଖିବାର ଆବଶ୍ୟକତା ଅଛି କି ନାହିଁ? ଗୋଟେ ଅଧେ ଦିନ କଥା ଅଲଗା, ଜୀବନ ବ୍ୟାପୀ ରହିବେ ତାଙ୍କ ସହିତ। ତେବେ ସେମିତି ସାଥୀଟିଏ ଚୟନ କରିବାର ଆବଶ୍ୟକତା ଅଛି କି ନାହିଁ? ଆଉ ଯଦି ଅଛି, ତେବେ ସେ କେତେ ମାତ୍ରାରେ ଆପଣଙ୍କୁ ଭଲ ପାଉଛି ବା ଆପଣଙ୍କର ଆକର୍ଷଣର ଶିକାର ହେଉଛି, ଏହା ଜାଣିବାର ଆବଶ୍ୟକତା ଅଛି। ଅର୍ଥାତ୍ ମନେ କରନ୍ତୁ ଆପଣ ଜଣେ ପ୍ରେମିକା, ଆପଣଙ୍କର ରୂପ, ଯୌବନ, ଧନ ପ୍ରତି କେହି ଆକର୍ଷିତ ହେଉଛି, ତେବେ ଆପଣ ଜାଣିବେ କିପରି? ଆପଣଙ୍କୁ ଜାଣିବା ପାଇଁ ହେଲେ ଆପଣ କିଛି ଦିନ ଖୁବ୍ ସଜ୍ଜିତ ନ ହେଇକି, ନିଜକୁ ଖୁବ୍ ପ୍ରସାଧନ ସାମଗ୍ରୀରେ ଅଳଙ୍କୃତ ନ କରିକି ବା ଅଯଥା ଅତର, ସେଣ୍ଟ ଏସବୁ ବ୍ୟବହାର ନ କରିକି ତାଙ୍କ ପାଖକୁ ଯାଆନ୍ତୁ, ଅଥବା ସିଏ ଆପଣଙ୍କ ପାଖକୁ ଆସନ୍ତୁ। ସେତେବେଳେ ଆପଣ ବୁଝିପାରିବେ ଧୀରେ ଧୀରେ ଯେ ଆପଣଙ୍କର ରୂପ ପ୍ରତି ରୂପ ଦେଖିକି ସିଏ ଆକର୍ଷିତ ହେଇଥିଲେ ନା ଆପଣଙ୍କର ଯୌବନ ଦେଖିକି ଆସକ୍ତ ହେଇଥିଲେ। ଏବଂ ଯଦି ଏହା ନୁହେଁ, ତେବେ ଆପଣଙ୍କୁ ସେ ପୂର୍ବବତ ଭଳି ହିଁ ଭଲ ପାଉଥିବେ। ଆଉ ଯଦି ଏହା ନୁହେଁ, ତେବେ ଆପଣଙ୍କଠୁ ଯିଏ ଅଧିକ ରୂପବାନ ତା ପ୍ରତି ସିଏ ଆକୃଷ୍ଟ ହେଇଯିବେ। ଅର୍ଥାତ୍ ଆପଣଙ୍କୁ ଅସଜ୍ଜିତ ଦେଖିଲେ, ଆପଣଙ୍କ ଯୌବନ ପ୍ରତି ଯଦି ସିଏ ଆପଣ ସଜ୍ଜିତ ନୁହନ୍ତି, ସିଏ ଅନ୍ୟ କୌଣସି ସ୍ତ୍ରୀର, ଅନ୍ୟ କୌଣସି ଝିଅର ବା ଯୁବତୀର ପ୍ରେମରେ ସେ ପଡ଼ିବେ, ଯାହା ଆକର୍ଷଣ, ପ୍ରେମ ନୁହେଁ। ତେଣୁ ଆପଣ ଏମିତି ଭାବରେ ସହଜରେ ବଞ୍ଚିଯିବେ। ଯେତେବେଳେ ସେମିତି ଗୋଟେ ପୁଅ, ଯେତେବେଳେ କୌଣସି ଯୁବତୀ ଆପଣଙ୍କୁ ପ୍ରେମ କରୁଛି, ସେତେବେଳେ ଆପଣ ବୁଝିବେ ଯେ ସିଏ ମୋ ଧନ ପ୍ରତି ଆକୃଷ୍ଟ ନା ବାସ୍ତବରେ ମୋତେ ସିଏ ଭଲ ପାଉଛି। ତ ଯେତେବେଳେ ସିଏ ପାର୍ଟିକୁ ଯିବା କଥା କହିବ, ଯେତେବେଳେ ସିଏ ଥିଏଟରକୁ ବୁଲିଯିବା କଥା କହିବ, ବାର୍କୁ ବୁଲିଯିବା କଥା କହିବ, ଅଥବା କୌଣସି ପ୍ରକାରର ବିଳାସପ୍ରିୟ ଅନୁଷ୍ଠାନକୁ ଯିବା ପାଇଁ କହିବ, ଆପଣ ତା'ର ଇଚ୍ଛାକୁ ଅସ୍ୱୀକାର କରିବେ, ସେତେବେଳେ ବି ସିଏ ଆପଣଙ୍କୁ ଠିକ୍ ବୁଝୁଛି ଅଥବା ଭୁଲ ବୁଝୁଛି। ଏମିତି ଅନେକ ଗୁଡ଼ାଏ ଦିଗ ଅଛି ଯାହା ପ୍ରତି ସଚେତନ ହେଲେ ଆଉ ବିଶେଷ କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଠିକ୍ ଠିକ୍ ଜଣାପଡ଼ିବ ଯେ ଆପଣଙ୍କର ପ୍ରେମ କେତେ ବାସ୍ତବିକ ଆଧାରରେ ଯାଉଛି। ତେବେ ଏସବୁ ନ କରିକି ଆପଣ ପ୍ରଥମ ଦେଖାରେ ଯେଉଁ ଆକୃଷ୍ଟ ହେଇ ପଡ଼ନ୍ତି, ନିଆଁରେ ପତଙ୍ଗ ସଦୃଶ ହିଁ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚାତାପ କରନ୍ତି। ଏତେ ଆପଣାର ଥିଲେ ପ୍ରଥମରେ, ପୁଣି କାହିଁକି ପିତା ହେଇଗଲା? ଅର୍ଥାତ୍ ନ ବୁଝି ନ ସୁଝି କର୍ମ କରିଥିଲେ ଏଇ ଅବସ୍ଥା ଭୋଗ କରିବାକୁ ପଡ଼ିବ। ତେଣୁ ଏହା ପ୍ରତି ଖୁବ୍ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ କଥା ହେଲା, କିଛି ଜଣ କହନ୍ତି ଯେ ପ୍ୟାର ଅନ୍ଧା ହୋତା ହୈ। ବାସ୍ତବରେ ତାହା ନୁହେଁ। अंधे वो होते हैं जिन्हें प्यार समझ में नहीं आता। ତ ଏମିତି ନୁହେଁ ଯେ ତାକୁ ପରୀକ୍ଷା କଲେ ତାକୁ ଶିକ୍ଷା କରିବାକୁ ପଡ଼େ। ବାସ୍ତବରେ ପ୍ରେମକୁ ଶିକ୍ଷା କରିବାକୁ ପଡ଼େ। ପ୍ରେମ ଜନ୍ମଜାତ ପ୍ରବୃତ୍ତ ନୁହେଁ। ମଣିଷ ଜନ୍ମଜାତ ପଶୁବୃତ୍ତି ନେଇକି ଜନ୍ମ ହେଇଥାଏ। ତାକୁ ମଣିଷ ହେବା ପାଇଁ ପଡ଼େ, ତାକୁ ଶାସ୍ତ୍ର ଶିଖିବା ପାଇଁ ପଡ଼େ, ଗୁରୁଙ୍କଠୁ, ପିତାମାତାଙ୍କଠୁ, ସମାଜଠୁ, ଅର୍ଥାତ୍ ମୁଖ୍ୟତଃ ଆମ ଶାସ୍ତ୍ରମାନଙ୍କରୁ, ଅର୍ଥାତ୍ ଗୁରୁମାନଙ୍କ ମୁଖରୁ। ତେବେ ଯେତେ ପର୍ଯ୍ୟନ୍ତ ସିଏ ବାସ୍ତବତା ପ୍ରତି ଅନଭିଜ୍ଞ, ସିଏ ପବିତ୍ର ପ୍ରେମ ମଧ୍ୟ କରିବ ନାହିଁ, ସିଏ ବାସନାପୂର୍ଣ୍ଣ ଜୀବନଯାପନ ହିଁ କରିବ। ଏବଂ ଯେଉଁମାନେ ପ୍ରେମର ବିରୋଧରେ ଅଛନ୍ତି, ସେମାନେ ମଧ୍ୟ ପ୍ରେମକୁ କିଛି ବୁଝି ନାହାନ୍ତି। ଏହି ଦୃଷ୍ଟିରୁ କହୁଛି ଯେ ଯେଉଁମାନେ କୁହନ୍ତି ପ୍ରେମ ଅନ୍ଧ ଅଟେ, ନା, ପ୍ରେମ କେବେ ଅନ୍ଧ ହେଇନପାରେ। ସିଏ ମଣିଷକୁ ପଶୁତାରୁ ଦିବ୍ୟତା ବା ଦେବତ୍ୱ ଆଡ଼କୁ ନେଇଯାଏ। ସିଏ ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଏ। ତାହା ହିଁ ଏକମାତ୍ର ମାର୍ଗ। ଯାହା ପାଖରେ ପବିତ୍ର ଭଲ ପାଇବା, ଶୁଦ୍ଧ ପ୍ରେମ ଭାବ ଅଛି, ସିଏ ହିଁ ସମାଜରେ ସବୁଠାରୁ ଧନୀ ବ୍ୟକ୍ତି। ସିଏ ହିଁ ସମାଜରେ ସବୁଠାରୁ, ଅର୍ଥାତ୍ ଯାହା ପାଖରେ ପ୍ରେମ ନାହିଁ ତାକୁ କେବେ ଧନୀ ବା ତା ପାଖରେ ଅର୍ଥର ଧନରେ ଧନୀ କୁହା ହେବ ନାହିଁ। ସିଏ ଅର୍ଥ ସଞ୍ଚୟ କରୁଛି ମଧ୍ୟ ସୁଖ ପାଇବା ପାଇଁ। ଅର୍ଥ ତ ତାକୁ ଶାନ୍ତି ଦେଇପାରିବ ନାହିଁ, ଅର୍ଥ ମାଧ୍ୟମରେ ମଧ୍ୟ ସେ ଶାନ୍ତି ଖୋଜୁଛି। ତେଣୁ ଅର୍ଥ ସେଇମାନେ ହିଁ ବହୁତ ଅର୍ଥ ପ୍ରତି ଆକୃଷ୍ଟ ହୁଅନ୍ତି ଯେଉଁମାନେ ଭିତରୁ ଅତି ଦରିଦ୍ର ଅଟନ୍ତି। ନହେଲେ ଅର୍ଥ ସଞ୍ଚୟର ଲୋଲୁପତା ପ୍ରେମୀମାନଙ୍କୁ କେବେ ଗ୍ରାସ କରିନାହିଁ। ତେବେ ନିଜର ପ୍ରେମକୁ ପରଖନ୍ତୁ, ଭଲ ଭାବରେ ଜାଣନ୍ତୁ। ଜୀବନ ସାରା ଯାହା ସହିତ ରହିବେ, ସମୟ ବିତେଇବେ, ଯିଏ ଆପଣଙ୍କର ଜୀବନକୁ, ଯାହାଙ୍କ ଜୀବନରେ ଆପଣ ଏକ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାର ଆଶା ରଖିଛନ୍ତି, ତାକୁ ଏଭଳି ଭାବରେ ମୂର୍ଖଙ୍କ ଭଳି ଚୟନ କରିବାର ଆବଶ୍ୟକତା ନାହିଁ। ଏବଂ ପ୍ରଥମେ ଆକର୍ଷଣ ପ୍ରତି ଆକର୍ଷିତ ହେଇକି ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବିଷ ଭଳି ପ୍ରତୀତ ହେବ କାହିଁକି? ଆତ୍ମହତ୍ୟାର କାରଣ ହେବ କାହିଁକି? କେସ୍ ମାଲି ମୋକଦ୍ଦମାର କାରଣ ହେବ କାହିଁକି? କ'ଣ ଏତିକିଟା ସଜାଗ ହେବାର ଆପଣଙ୍କର ଉଦ୍ଦେଶ୍ୟ ନୁହେଁ? ଆପଣଙ୍କର ମାତା ଅର୍ଥାତ୍ ପିତା ମାତାଙ୍କର ଆପଣଙ୍କ ପ୍ରତି ଯେଉଁ ଥିବା ଭରସା ଆଉ ବିଶ୍ୱାସ ଟିକକ ଆପଣ ରଖିଦେବେ ନାହିଁ? ରଖିବା ଉଚିତ।
ସେମାନେ ଯେତିକି ସେବା ଯତ୍ନ କରି ଆପଣଙ୍କୁ ପ୍ରତିପୋଷଣ କରିଛନ୍ତି, ଆପଣ ଏମିତି ମୂର୍ଖଙ୍କ ଭଳି ଆଚରଣ କଲେ ତାଙ୍କୁ ନିଶ୍ଚୟ ବହୁତ କଷ୍ଟ ହେବ। ସେମାନେ ଭାରି ଯାତନାର ଶିକାର ହେବେ ଆଉ ସେଟା କରି ଆପଣ ମଧ୍ୟ ଖୁସିରେ ରହିପାରିବେ ନାହିଁ। ନମସ୍କାର।